ଭୁବନେଶ୍ୱର ସୂଚନା ଭବନ ପରିସର ଗୀତଗୋବିନ୍ଦ ସଦନରେ ଆୟୋଜିତ ବିଶ୍ୱମୁକ୍ତି ପକ୍ଷ ଶାରଦୀୟ ବନ୍ଧୁମିଳନ ପୁସ୍ତକ ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଆଜି ଭୁବନେଶ୍ୱର ଜୟଦେବ ଭବନରେ ବିଶ୍ୱ ମୁକ୍ତି ବନ୍ଧୁମିଳନ ଦିବସରେ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପିଲାଟି ଦିନରୁ ମାଙ୍କ ସହିତ ଅଭାବୀ ଜୀବନରେ ସଂଘର୍ଷ କରି କେଉଁଭଳି ଦରିଦ୍ରର ସୀମାରେଖାରୁ ନିଜକୁ ବାହାର କରି ଏବେକା ସମୟରେ ପାଦକୁ ପାଦ ମିଶାଇ ସଫଳତାର ଶୃଙ୍ଗର ଉଚ୍ଚ ପାଦଦେଶରେ ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତି ସହିତ 60 ଜନଜାତିଙ୍କର ଶ୍ରେଷ୍ଠ ଜନନାୟକ ହୋଇପାରିଛନ୍ତି। ସେହି ଉପରେ ପର୍ଯ୍ୟବେସିତ ପତ୍ର ଗୋଟାଳିରୁ ସାଂସଦ ପୁସ୍ତକଟି ପବିତ୍ର କୁମାର ପୂର୍ଣ୍ଣମୀ ପୂଜାରେ ଏକ ଶୁଭ ମୁହୂର୍ତ୍ତରେ ଉନ୍ମୋଚିତ ହୋଇଯାଇଛି। ଏହି ବିଶ୍ୱ ବନ୍ଧୁ ମିଳନ ଏବଂ ପୁସ୍ତକ ଉନ୍ମୋଚନରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, IAS Shri Satyabrata Sahu, IPS Shri Soumendri Priyadarshi, professor Basanta Kumar Panda, ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଫେସର ବଳଦେବ ମହାରଥ, ଆଦିବାସୀ ଭାଷାର ବିଶିଷ୍ଟ କବି ମକରଧ୍ୱଜ ନାୟକ ଏବଂ ବିଶିଷ୍ଟ କବି ଓ ରାଜନେତା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଉପସ୍ଥିତ ରହି ବିଶ୍ୱ ମୁକ୍ତି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନିଜର ବକ୍ତବ୍ୟରେ ଓଡ଼ିଶା ଭାଷା, ସାହିତ୍ୟ, କଳା, ସଂସ୍କୃତି, ସିନେମା, ପରମ୍ପରା, ସଂସ୍କାରକୁ କେଉଁଭଳି ଭାବରେ ଅଧିକରୁ ଅଧିକ ଲୋକାଦୃତ କରାଯାଇପାରିବ, ସରକାରୀ, ବେସରକାରୀ, ସାଧାରଣ ଜନତାଙ୍କ ମଧ୍ୟରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନର ବିପ୍ଳବ ସୃଷ୍ଟି କରିହେବ, ସେହି ବିଷୟରେ ସମସ୍ତ ଅତିଥିବୃନ୍ଦ ନିଜର ବକ୍ତବ୍ୟରେ କହିଥିଲେ। ତେବେ ଆଜି ପତ୍ର ଗୋଟାଳିରୁ ସାଂସଦ ପୁସ୍ତକଟିର ରଚୟିତା ଏହି ପୁସ୍ତକଟି ଲେଖିଲା ବେଳର ଅନୁଭୂତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ମୋର ଆଜି ଶତକୋଟି ପ୍ରଣାମ। ଆଜିର ଦିନଟି ମୋ ପାଇଁ ଯେମିତି ଗୋଟିଏ ସ୍ୱର୍ଣ୍ଣପ୍ରସୂ ଦିନ ଦିବସ ଭଳି ଲାଗୁଛି। ମୋ ନିକଟରେ ମୋତେ ଏ କ୍ଷେତ୍ରରେ ସାହାଯ୍ୟ କରିଥିବା, ଯାହାଙ୍କର ପ୍ରଚ୍ଛନ୍ନ ହାତ ବି ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହି ମହାଶୟ ମୋର ପ୍ରକାଶକ ସାର୍ ମୋ ପାଖରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଆଜି ଧନ୍ୟ ବା ଗୌରବାନ୍ୱିତ ମନେ କରୁଛି। ପ୍ରତ୍ୟେକ କାର୍ଯ୍ୟରେ ଛୋଟ ହେଉ ବା ବଡ଼ ହେଉ, ଲେଖନୀଠାରୁ ଯେଭଳି କାଗଜର ମୂଲ୍ୟ ରହିଛି, ସେଇଭଳି ଗୋଟିଏ ଲେଖିକା ପାଇଁ ଗୋଟିଏ ପ୍ରକାଶକର ମହତ୍ତ୍ୱ ନିଶ୍ଚିତ ଭାବରେ ଉଚ୍ଚ ଅଟେ। ଏଇ ଯେଉଁ ଲେଖାଟି ଆଜି ମୋର ଗୀତ ଗୋବିନ୍ଦ ସଦନରେ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କ ହାତରେ ଅର୍ପଣ କଲି, କୁମାର ପୂର୍ଣ୍ଣିମା ଭଳି ଏକ ସୁନ୍ଦର ମୁହୂର୍ତ୍ତରେ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ଏଥିପାଇଁ ମୋର ପ୍ରକାଶକ ସାର୍ଙ୍କ ନିକଟରେ ବି କୃତଜ୍ଞତା ଜ୍ଞାପନ କରୁଛି। ଏହି ପୁସ୍ତକଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜଣେ ଛୋଟବେଳୁ ସଂଘର୍ଷ କରି, ଯିଏ କ୍ଷୁଧାରେ ପ୍ରପୀଡ଼ିତ ହୋଇ ଖାଦ୍ୟ ପାଇଁ ଯିଏ ସଂଘର୍ଷ କରୁଛି, ଶିକ୍ଷାଠାରୁ ବି ଦୂରରେ ରହି ସେ କିଭଳି ଅନ୍ୟ ପାଇଁ ଶିକ୍ଷାର ଆଲୋକବର୍ତ୍ତିକା କେବଳ ଆମ ଓଡ଼ିଶା ପାଇଁ ନୁହେଁ ବା ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଆଜି ଆଲୋକବର୍ତ୍ତିକା ସାଜିଛନ୍ତି। ତାଙ୍କୁ ଯଦି ଆମେ କଲମ ମୁନରେ ଦୁଇ ପଦ ଲେଖିକିରି ତାଙ୍କର ପ୍ରଶଂସା କରିବା, ଏହା ହିଁ ଯଥାର୍ଥ ହେବନି। ତାଙ୍କର କାର୍ଯ୍ୟ, ତାଙ୍କର ଶୈଳୀକୁ ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବରେ ତାଙ୍କ ପାଦ ତଳେ ଆମର ଇଏ ମସ୍ତିଷ୍କ ନତମସ୍ତକ ହୋଇଯିବ। ମୋତେ ପ୍ରଥମେ ଅନେକ ବି ଟିପ୍ପଣୀ ଦେଇଛନ୍ତି, ଆପଣ ଜଣେ ଧନୀ ବା ଜଣେ ରାଜନୀତିଜ୍ଞଙ୍କୁ କାହିଁକି ଆପଣ ଆଭାସ କଲେ ବା ନିଜ କାଗଜ ଫର୍ଦ୍ଦରେ ରୂପାୟିତ କଲେ? ଆପଣ ତ ଆହୁରି ଅନେକ ଚରିତ୍ର ଅଛନ୍ତି ଯିଏକି ଶିକ୍ଷଣୀୟ ଅଟେ। ମୁଁ କାହାର ଧନ ବା କାହାର ରାଜନୀତି ପ୍ରତି ଦୃଷ୍ଟିକ୍ଷେପ କରେ ନାହିଁ। ଗୋଟିଏ ମଣିଷ ଭିଡ଼ ଭିତରେ ଏଭଳି ଏକ ମଣିଷକୁ ଆମେ ଖୋଜିବା ଯିଏ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଆଜି ପରିଚିତ, ଶିକ୍ଷାର ପ୍ରଦୀପ, ଜନଜାତିର ଆଜି ସେ ଜନନାୟକ। ଯେଉଁ 62 ପ୍ରଜାତିର ଜନଜାତି ଆଜି ନିଷ୍ପେଷିତ, ଖାଇବା ପାଇଁ କ୍ଷୁଧା ଦୂର କରିବା ପାଇଁ ଯେଉଁମାନେ ସଂଘର୍ଷ କରୁଛନ୍ତି, ତାଙ୍କୁ ଆଣି କିଟ୍ କିସ୍ ଭଳି ସଂସ୍ଥାରେ ତାଙ୍କୁ ନିୟୋଜିତ କରିବା, କ୍ରୀଡ଼ା, ସଂସ୍କୃତି, ଖେଳ, ନାଚ, କୁଦ, ସଙ୍ଗୀତରେ ତାଙ୍କୁ ଆଗଭର କରିବା, ଇଏ ଗୋଟିଏ ମହାମାନବର କାର୍ଯ୍ୟ ନୁହେଁ ତ ଆଉ କ'ଣ? ସମସ୍ତେ ତ ମଣିଷ, ସମସ୍ତେ ଧନ ଅର୍ଜନ କରନ୍ତି, କିନ୍ତୁ ଯିଏ ଧନ ଅର୍ଜନ କରି ଦାନ କରେ ସେଭଳି ବ୍ୟକ୍ତି କେତେଜଣ ବିରଳ। ଆମେ ସମସ୍ତେ ଶିକ୍ଷା ଲାଭ କଲା ପରେ ଆମେ ଆମର ସଂସାର, ଆମର ପୁଅ ଝିଅ, ଆମର ପରିବାର ଭିତରେ ବାନ୍ଧି ହୋଇପଡ଼ୁ, ସେତିକି ମଧ୍ୟ ଜୀବନ ଭିତରେ ସୁରୁଖୁରୁରେ ଚଳେଇ ପାରୁନାହୁଁ।
ଏବଂ ପୁସ୍ତକଟିର ପ୍ରଭାବ ଯୁବ ସମାଜ ଉପରେ କେଉଁଭଳି ଆକୃଷ୍ଟ କରିପାରିବ, ସେହି ଉପରେ ଡକ୍ଟର ଅଚ୍ୟୁତ ସାମନ୍ତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଗୋଟେ ଭଲ ଦିନ, କୁମାର ପୂର୍ଣ୍ଣିମା। ବିଶ୍ୱମୁକ୍ତି ମାଗାଜିନ୍ ତରଫରୁ ଶାରଦୀୟ ବନ୍ଧୁ ମିଳନ ହେଇଥିଲା। ସେଥିରେ ଖୁସି ଲାଗିଲା, ଜଣେ ମଫସଲ ଅଞ୍ଚଳର ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ ମାନନୀୟ ମିନତୀବାଳା ସାମନ୍ତରାୟ ମହୋଦୟା, ସେ ମୋର ସୋସିଆଲ ମିଡ଼ିଆ ଦେଖିକିରି ତେଣୁ ମୋ ଉପରେ ଗୋଟିଏ ଛୋଟିଆ ବହିଟିଏ ଲେଖିଛନ୍ତି, ତାର ଆଜି ବହିଟି ଉଦ୍ଘାଟିତ ହେଲା, ରିଲିଜ୍ ହେଲା। ତେଣୁ ଭଲ ଲାଗିଲା ଯେ ମାନେ ମୁଁ ତାଙ୍କୁ ନା ଜାଣିଛି ନା ସେ ମୋତେ ପଚାରିଛନ୍ତି। ତେଣୁ ସେ ସୋସିଆଲ ମିଡ଼ିଆ ଦେଖିକିରି ମୋ ବିଷୟରେ ମୋର ବାଲ୍ୟ ଜୀବନରୁ ଏପର୍ଯ୍ୟନ୍ତ କିଛି କିଛି ଅଂଶ ନେଇକି ସେ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଶ୍ୱମୁକ୍ତି ତାକୁ ପବ୍ଲିଶ କରିଛି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯୁବପିଢ଼ିକି ବହୁତ ଭଲ ପ୍ରଭାବ ପକାଇବ। ଆମେ ସମସ୍ତେ, ଆପଣମାନେ ଜାଣିଛନ୍ତି ଯେ ଜଣେ ବ୍ୟକ୍ତି ବି ଏମିତି ଅଛି, ଏତେ ସଂଘର୍ଷ କରିକି ଉପରକୁ ଆସିପାରିଛି, ତାପରେ ସମାଜ ପାଇଁ ଏତେ କିଛି କାମ କରିପାରୁଛି। ତେଣୁ ଏଇଟା ହିଁ ହେଉଛି ସବୁଠୁ ବେଶୀ ଇନ୍ସପିରେସନ୍ ଦେବ ଯୁବପିଢ଼ି।
Bureau report, Duman TV.